ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 5:45। ଆଉ ପୁଅର ସ୍କୁଲ ଅଛି, ପୁଅ ଟିକେ ଟ୍ୟୁସନ୍ ପଳେଇଛି। ତାପରେ ମୁଁ ଏଇଟା ଦେଖନ୍ତୁ, ଏବେ ସକାଳୁ ସକାଳୁ ଏଇଟା ଟିକେ ଆଳୁ କାଟି ଦେଇଛି, ଆଳୁ ଭଜା ବନେଇବି। ତା ସାଙ୍ଗକୁ ଏଇଟା କ୍ଷୀର ଗରମ କରିଦେଇଛି। ଆଉ ଚାଲ, ସକାଳୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଳୁ ଭଜା ବନେଇଦେବି, ତାପରେ ଅଟା ଟିକେ ଚଟକିଛି, ଅଟାକୁ ରୁଟି ବନେଇଦେବି। ଆଉ ସକାଳୁ ସକାଳୁ ଟିକେ ଦୌଡ଼ିକି କାମ କରିବାକୁ ପଡ଼ୁଛି। ଆଉ ସ୍କୁଲ ଖୋଲିଲା ନା ଛୁଆମାନଙ୍କର, ଯେହେତୁ ଏଥର ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ। ପୁଅ ବି ତାର ପଢ଼ାପଢ଼ି କରିବ, ମୁଁ ବି ଜଲ୍ଦି ଉଠିକିନା ନାସ୍ତା ପତ୍ର ତାର ବନେଇବାର ଅଛି, ବନେଇକି ପୁଣି ତାକୁ ସ୍କୁଲରେ ନେଇକି ଛାଡ଼ିକି ଆସିବି। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଚାଲ, ତେବେ ଭଜାକୁ ଆଗ ଭାଜି ଦେଉଛି। ଖାଲି ଆଜି ସିମ୍ପଲ୍ ଆଳୁ ଭାଜିବି, ଆଉ ପିଆଜ ଫିଆଜ କିଛି ଦେବିନି। ଆଳୁ ଭାଜି ନେବି ଜିରା ଆଉ ସୋରିଷ ପକେଇକି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଭଜାକୁ ଆଗ ବନେଇ ନେବା। ତାୱାଟା ବସେଇ ଦେଇଛି, ତାୱା ଗରମ ହେଇଗଲା। ଏବେ ମୁଁ ତେଲ ଟିକେ ପକେଇ ନେଉଛି। ସୋରିଷ ପକେଇ ଦେଇଛି, ତାପରେ ଏବେ ଜିରା ଟିକେ ପକେଇ ନେଉଛି। ତାପରେ ଏପଟେ ଆଳୁକୁ ମୁଁ ଚୁନେଇକି କାଟିଥିଲି, ଏବେ ତେଲରେ ପକେଇ ନେବି। ଟିକେ ଲୁଣ ବି ପକେଇଦେବି। ଏବେ ଚଲେଇକି ଘୋଡ଼େଇ ଦେବି। ଭଜାଟା ମଝିରେ ମଝିରେ ଚଲେଇ ଦେଉଛି। ତାପରେ ଏପଟେ ଦେଖନ୍ତୁ, ଏଟା ଅଟା ଚଟକି ଦେଇଛି, ରୁଟି ବନେଇଦେବି। ଏପଟେ ଦେଖନ୍ତୁ, ମୋର ଭଜା ବି ହେଇଗଲା। ଏବେ ଯାଉଛି ସାଙ୍ଗେ ସାଙ୍ଗେ ରୁଟି ବନେଇଦେବି। ଏପଟେ ଦେଖନ୍ତୁ, ମୋର ଭଜା ବି ହେଇଗଲା। ଭଜା ହେଇସାରିଲା ପରେ ଆଉ ଏପଟେ ମୁଁ ଚା ଟିକେ ବସେଇ ଦେଇଛି। ଆଉ ଏଠି ଅଦା, ଇଲାଚି ସବୁ ପକେଇକି ଚା ଟିକେ ବନାଉଛି। ତାପରେ ଏପଟେ ମୁଁ ରୁଟି କରିଦେଇଛି। ଟାଇମ୍ ହେଇଗଲା ନା 6:40। ଆଉ ପୁଅ ଏବେ ତ ଆସିନି ଟ୍ୟୁସନ୍ରୁ, ଆଉ ପହଞ୍ଚିବ ଏବେ। ଆସିଲା ପରେ ସେ ତାର ଗାଧବ। ତା ଭିତରେ ମୁଁ ଏଇଟା ଚା ଟିକେ ବସେଇ ଦେଇଛି, ଚା ଟିକେ ପିଇବି। ତାପରେ ପୁଅକୁ ଖାଇବାକୁ ଆସିଲେ ଦେବି କ୍ଷୀର ଆଉ ଛତୁଆ, ରୁଟି ଭଜା ନେଇକି ପଳେଇବ। ଆଉ ତାପରେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲେ ତାପରେ ମୋର ଅଲଗା ଯାହା କାମ ସବୁ କରିବି। ଆଉ ଏବେ ତାର ଟାଇମ୍ ହେଇଗଲା ନା 11ଟା। ଆଉ ଏଇଟା ବସ୍ ଷ୍ଟାଣ୍ଡ ପଳେଇଥିଲି, ଘରୁ ଟିକେ ଆମ୍ବ ପଠେଇ ଦେଇଥିଲେ, ଆମ୍ବ ଆଣିବା ପାଇଁ ଯାଇଥିଲି। ଆଉ ବସ୍ଟା 11 ବଜେ ପହଞ୍ଚ, 11ଟା ନାହିଁ, ସରି, 10:45ରେ ପହଞ୍ଚେ। ଆଉ ବସ୍ ଷ୍ଟାଣ୍ଡରୁ ଏଇଟା ଏବେ ପହଞ୍ଚିଲି। ତାପରେ ଗାଧୋଇ ସାରିଲା ପରେ ରୁଟି ଭଜା ଖାଇଥିଲି। ଆଉ ଏବେକା ଯାଉଛି ରନ୍ଧାବଢ଼ା କରିବି, ଆଉ କିଛି ବି ରୋଷେଇବାସ କରିନି। ଆଉ ଚାଲନ୍ତୁ ତେବେ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଉ ଭାତ ବି ମୋର ଅଛି, ପଖାଳ, ସେଥିଲାଗି ଆଜି ଭାତ ରୋଷେଇ କରିବିନି, ପଖାଳ ହିଁ ଖାଇଦେବୁ। ଆଉ ଏଇଟା ସକାଳର ଭଜା କରିଥିଲି, ଆଳୁ ଭଜା। ଆଳୁ ଭଜା ଟିକେ ବଳିଛି, ଆଉ ଏଇଟା ଭାତ ସାଙ୍ଗେ ଖାଇଦେବୁ ବେଳାକୁ। ତାପରେ ଖାଲି କଲରା ଅଛି, କଲରାକୁ ଭାଜିବି। ଏଇଟା ଦେଖନ୍ତୁ କଲରା, କଲରା ଭଜା ବନେଇଦେବି। କଲରା ଭଜାକୁ ପଖାଳ ଆଉ ଆଳୁ ଭଜା ଅଛି, ଖାଇଦେବୁ। ଆଉ କିଛି କରିବିନି, ଖାଲି କଲରା ଟିକେ ଭାଜିବି। ତାପରେ ଆମ୍ବଟା ଅଣା ହେଇଛି, ଆମ୍ବଟା ଜଲ୍ଦି ଟିକେ ରଖିଦେବି, ତାପରେ କଲରା କାଟିକି ଭାଜିବି। ତାପରେ ଏଇଟା ଦେଖନ୍ତୁ ଆମ୍ବ, ବେଗରେ ବେଗେ ଆମ୍ବ ପଠେଇ ଦେଇଛି, ବେଗରେ ବେଗେ ଆମ୍ବ। ଆଉ ଆମ୍ବଟା ଜଲ୍ଦି ଆଗ ରଖିଦିଏ, ତାପରେ କଲରା କାଟିକି ଭାଜିବି। ଆଉ ଏ ଆମ୍ବଟା ନା ବହୁତ ଟେଷ୍ଟି, ଆମ୍ବ୍ରପଲ୍ଲୀ କି କ'ଣ ସେ ଆମ୍ବ, ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ବହୁତ ଦିନ ଯାଏ, ମାନେ ଆଷାଢ଼ ମାସ ତକ ଆମ୍ବ ପୁରା ମାନେ ପାଚିବ। ଚାଲୁ ଆଉ ଟିକେ ରଖିଦିଏ, ତାପରେ ରନ୍ଧାବଢ଼ା କରିବା। ଆଉ ବେଶୀ କିଛି ତ ରୋଷେଇ ନାହିଁ, ଖାଲି କଲରା ଟିକେ ଭାଜିବି। ଦେଖନ୍ତୁ ଆମ୍ବ, ଏଇଟା ପାଚିଲା ଆମ୍ବ ଦୁଇ ଚାରିଟା ଦେଇଛି। ମୁଁ କହିଥିଲି କଞ୍ଚା ଦେବ ବୋଲି, ସବୁ କଞ୍ଚା ଆମ୍ବ ଦିଆହେଇଛି, ପାଚିଲା ବେଶୀ ଦିଆହେଇନି। ଏଇଟା ତିନିଟା କେତେ ପାଚିଲା ଆମ୍ବ, ଏଇ ବଡ଼ ବଡ଼ ଆମ୍ବ। ଏଇଟା ପାଚିଲା ତିନିଟା ଆମ୍ବ ଦେଇଛି, ତିନିଟା ଚାରିଟା କେତେ ଚାରି ପାଞ୍ଚଟା ପାଚିଲା ଆମ୍ବ ଅଛି, ଆଉ ସବୁ କଞ୍ଚା। ଯାକୁ ଏପଟେ ଦେଖନ୍ତୁ, ଏଇଟା ମୁଁ କଲରା କାଟି ଦେଇଛି, ଆଉ କଲରା ହିଁ ଭଜା କରିବି। ଏପଟେ ଗ୍ୟାସରେ ତାୱାଟା ବସେଇ ଦେଇଛି, ତାୱାରେ କଲରା ଭାଜିଦେବି। କଲରାକୁ ଭଲକି ଧୋଇଦେବି ଦୁଇଥର, ଧୋଇକି ଛାଣି ନେଉଛି। ଏପଟେ ତାୱା ଆମର ଗରମ ହେଇଗଲା, ଆଉ ତେଲ ଟିକେ ପକାଇ ନେଉଛି, ଟିକେ ସୋରିଷ ପକାଇ ଦେଉଛି, ତାପରେ ଜିରା ଟିକେ ପକାଉଛି, ଶୁଖା ଲଙ୍କା ଟିକେ ପକାଉଛି। ତାପରେ ଏଇଟା କଲରାକୁ ପକାଇ ଦେଉଛି। ତାପରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଏପଟେ ଚଲେଇକି ଏବେ ଘୋଡ଼େଇ ଦେବି। ତାପରେ ଏବେ ବାହାର କରିକି ଟିକେ ଚଲେଇଦେବା, ଏପଟ ସେପଟ କରିକି ଘୋଡ଼େଇ ଘୋଡ଼େଇ ଆକୁ ଚଲେଇ ନେବା। ଏପଟେ ଦେଖନ୍ତୁ, କଲରା ଭଜା ଆଉ ଟିକେ ହେଇଯିବ, ଆଉ ଟିକେ ମସମସା ହେବ। ତାପରେ ଦେଖନ୍ତୁ, ଏପଟେ ମୋର କଲରା ଭଜା ବି ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେଉଛି। ରେଡ଼ି ହେଇଗଲା କଲରା ଭଜା। ଏ କଲରା ଭଜା ତା ସାଙ୍ଗକୁ ଏଇଟା ଅଛି ମୋର ରୁଟି ଦୁଇଟା ସକାଳେ ବନେଇଥିଲି, ବଳି ପଡ଼ିଛି, ଆଉ ଏ ଆଳୁ ଭଜା ଅଛି। ଟାଇମ୍ ହେଇଗଲା ନା 2:10। ଆଉ ସ୍କୁଲରୁ ପୁଅକୁ ନେଇକି ଆସିଲା ପରେ ଏଇଟା ପୁଅ ଗାଧଲା, ଆଉ ସକାଳୁ ବି ଗାଧେଇକି ଯାଉଛି, ଆଉ ଆସିଲା ପରେ ଏତେ ଜୋରରେ ଖରା ହେଉଛି ଯେ ମାନେ ଆସିଲେ ବି ଆଉ ଥରେ ଗାଧୋଉଛି। ଗାଧି ଗୁଧା ସାରିଲା ନା, ଏବେ ଯାଉଛି ଆମେ ଖାଇବୁ। ଆଉ ବଢ଼ା ବଢ଼ି ବି କଲି ନା। ଏପଟେ ଦେଖନ୍ତୁ, ଭାତ ବାଢ଼ି ଦେଇଛି, ପଖାଳ ଭାତ, ଇଏ କଲରା ଭଜା, ଆମ୍ବ, ଆଳୁ ଭଜା, ତା ସାଙ୍ଗକୁ ଏଇଟା ପୁଅ ପାଇଁ ଭାତ, ଆଉ ଏଇଟା ଡାଲି ଥିଲା, କାଲିର ଡାଲି, ଏଇଟା କାଲିର ଡାଲି ଥିଲା, ତାକୁ ଗରମ କରିଦେଲି। ଆଉ ଇଏ ପିଆଜ, ଲଙ୍କା, ଲୁଣ, ତା ସାଙ୍ଗକୁ ମୋର ପଖାଳ ଭାତ। ଆଉ ଚାଲନ୍ତୁ ଖାଇବା ଆଜି ପଖାଳ ଭାତକୁ କଲରା ଭଜା, ସବୁ ଭଜା ଭୁଜି ଧରିକି ଆମ୍ବ ସହିତ ପଖାଳ ଖାଇନେବା।
କଲରା ଭଜା, ଭାତ, ଆଳୁ ଭଜାକୁ ଆମ୍ବ, ଏଇଟା କାଲିର ଡାଲି ଗରମ କରିଦେଇଛୁ। ଆଉ ଏ ଆମ୍ବଟା ଏତେ ମିଠା, ବହୁତ ମିଠା ଲାଗୁଛି। ଭାତ ଖାଉଛୁ, ଆଉ ଖାଇସାରିଲା ପରେ ବି ଆଉ ଭିଡ଼ିଓ କରିବିନୁ। ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏଇଟା ପୁଅ ତାର ଖାଉଛି, ମୁଇଁ ମୋର ଖାଇସାରିଲି ନା ଅଧା। ଆଜି କଲରା ଭଜାଟା ପଖାଳ ଭାତକୁ ବଢ଼ିଆ ଲାଗୁଛି। ଆମ୍ବ ବି ପୁରା ମିଠା ହେଇଯିବ, କଲମି ଆମ୍ବ।